କେବଳ ଗୋଟିଏ ଥର ପାଠ ପଢ଼ି ସବୁଦିନ ପାଇଁ ମନେ ରଖିବା ପାଇଁ ଚାହୁଁଛନ୍ତି କି? ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। କେବଳ ଗୋଟିଏ ଥର ପାଠ ପଢ଼ି ଆପଣମାନେ ସବୁଦିନ ପାଇଁ ମନେ ରଖିପାରିବେ। ପାଠକୁ ଆଉ ଏବେ ଘୋଷିବା ପାଇଁ ପଡ଼ିବ ନାହିଁ। ଆପଣ ଆପଣଙ୍କ ଦୈନନ୍ଦିନ ରୁଟିନରେ ଏହି ପାଞ୍ଚଟି କାମକୁ ଆଡ଼୍ କରିନିଅନ୍ତୁ ଏବଂ ପାଠକୁ ସହଜରେ ମନେ ରଖନ୍ତୁ। ଆପଣ ଦୈନନ୍ଦିନ ଜୀବନରେ ଏହି ପାଞ୍ଚଟି କାମ କରୁଥିବେ କିମ୍ବା ଆପଣଙ୍କ ପାଇଁ ଏହି କାମ ଆପଣଙ୍କ ମା କିମ୍ବା ଆପଣଙ୍କ ମେଡ଼୍ ନିଶ୍ଚିତ ଭାବରେ କରିଦେଉଥିବେ। ତ ଆପଣମାନେ ନିଜ କାମ ନିଜେ କରନ୍ତୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ସେହି ପାଞ୍ଚଟି କାମ ଜାଣିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଲାଇକ୍ ଏବଂ ଗୋଟେ ଛୋଟ କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1ରେ ଆସୁଛି drink a glass of water. ସକାଳୁ ଉଠି ସର୍ବପ୍ରଥମେ ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମ ମୁହଁରେ ଯେଉଁ ଲାଳ ଥାଏ, ତାହା ପେଟକୁ ଯାଇ ବହୁତ ପ୍ରକାର ରୋଗରୁ ବଞ୍ଚାଇଥାଏ। ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରୁହେ ଏବଂ ଶରୀରରୁ ବହୁତ ପ୍ରକାର ରୋଗ ଦୂର ହୋଇଯାଇଥାଏ ଏବଂ ସୁସ୍ଥ ରହିଲେ ପାଠ ପଢ଼ିବା ପାଇଁ ଆଗ୍ରହ ନିଶ୍ଚିତ ଭାବରେ ବଢ଼ିଥାଏ। ତେଣୁ ସମସ୍ତେ ସକାଳୁ ଉଠି ସର୍ବପ୍ରଥମେ 1ରୁ 2 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ଧୀରେ ଧୀରେ ପାଣି ପିଅନ୍ତୁ। ନମ୍ବର 2ରେ ଆସୁଛି make your bed. ଯଦି ଆପଣମାନେ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣ ଆପଣଙ୍କ ସକାଳ ଆରମ୍ଭ ବିଛଣା ସଜାଡ଼ିବାରୁ କରନ୍ତୁ। ଆକ୍ଚୁଆଲି ସକାଳୁ ନିଜ ବିଛଣା ସଜାଡ଼ିବାକୁ ରିଲେଟ୍ କରିଥାଏ ଡିସିପ୍ଲିନ୍ ସହ। ତ ସକାଳୁ ଉଠି ନିଜ ବିଛଣା ସଜାଡ଼ିବା ଦ୍ୱାରା ଆପଣଙ୍କ ବ୍ରେନ୍କୁ ସିଗ୍ନାଲ ମିଳିଥାଏ କି ଆପଣ ଦିନର ପ୍ରଥମ ଟାସ୍କ କମ୍ପ୍ଲିଟ୍ କରିଛନ୍ତି। ସେଥିପାଇଁ ଏହି ଟାସ୍କ ଆର୍ମିମାନେ ମଧ୍ୟ କରିଥାନ୍ତି। ନମ୍ବର 3ରେ ଆସୁଛି ଲିସନ୍ ମ୍ୟୁଜିକ୍ ବା ଗୀତ ଶୁଣିବା। କ'ଣ ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କ ପସନ୍ଦର ସଙ୍ଗୀତ ଆପଣମାନଙ୍କର ପର୍ସନାଲିଟିକୁ ଶୋ କରିଥାଏ? ମ୍ୟୁଜିକ୍ର ଆକର୍ଡ଼ିଂ ମୁଡ୍ ଚେଞ୍ଜ କରିଥାଏ। ଯଦି ଆପଣମାନେ ଦିନର ଆରମ୍ଭରେ କେବଳ 10 ମିନିଟ୍ ଯେକୌଣସି ପଜିଟିଭ୍ କାମ ବା ଭଲ ଗୀତ ଶୁଣିଥାନ୍ତି, ତେବେ ଏମିତି କରିବା ଦ୍ୱାରା ଆପଣମାନଙ୍କର ମୁଡ଼କୁ ମ୍ୟୁଜିକ୍ ଆକର୍ଡ଼ିଂ ପରି ପଜିଟିଭ୍ ମୋଟିଭେସନ୍ ଫିଲ୍ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ମାଇଣ୍ଡ ଫ୍ରି ରହିଥାଏ ଏବଂ ପାଠ ସବୁ ସହଜରେ ମନେ ରହିଥାଏ। ତାପରେ ନମ୍ବର 4ରେ ଆସୁଛି ଡିପ୍ ବ୍ରିଦିଂ। ଡିପ୍ ବ୍ରିଦିଂ। ଅଧିକ ସମୟ ଲୋକମାନଙ୍କ ପାଇଁ 10 ମିନିଟ୍ ମେଡ଼ିଟେସନ୍ କରିବା ବା ମାଇଣ୍ଡକୁ ସ୍ଥିର ରଖିବା ମୁସ୍କିଲ ହୋଇଥାଏ, କିନ୍ତୁ ଡିପ୍ ବ୍ରିଦିଂ କରିବା ସମସ୍ତଙ୍କ ପାଇଁ ସହଜ। ତ ଆପଣମାନଙ୍କୁ ସକାଳୁ 10 ମିନିଟ୍ ପାଇଁ ଡିପ୍ ବ୍ରିଦିଂ କରିବା ଦରକାର, ମାନେ breathing in and breathing out କରି ଗଭୀର ଶ୍ୱାସ ନେବେ। ଏହାର ବହୁତ ଗୁଡ଼ିଏ ଫାଇଦା ରହିଛି। ଆପଣ ଏହି ବ୍ରିଦିଂ ଏକ୍ସରସାଇଜ ସଠିକ୍ ଭାବରେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ ଏବଂ ଜାଣିପାରିବେ। ନମ୍ବର 5ରେ ଆସୁଛି ମୁଭ୍ your body. ସକାଳୁ କିଛି ସମୟ ଷ୍ଟ୍ରେଚିଂ କରିବା ଦ୍ୱାରା ଆପଣ ଯେଉଁ ଲେଜିନେସ୍ ଫିଲ୍ କରନ୍ତି, ତାକୁ ଦୂର କରିଥାଏ, ଯାହାଫଳରେ